ନିର୍ମାଣ ସରିଛି, ବର୍ଷ ବର୍ଷ ଧରି ହସ୍ତାନ୍ତର ହେଉନି। ଖତ ଖାଉଛି ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ନୂତନ ଅଙ୍ଗନୱାଡ଼ି କେନ୍ଦ୍ର। ବିପଦ ସଙ୍କୁଳ ଅବସ୍ଥାରେ ପାଠ ପଢୁଛନ୍ତି କୋମଳମତି ଶିଶୁ। 70ଟି ଅଙ୍ଗନୱାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ, କୋଠାଘର। କୋମଳମତି ଶିଶୁମାନଙ୍କ ଶାରୀରିକ ବୌଦ୍ଧିକ ବିକାଶ ସହିତ ଶୈକ୍ଷିକ ପରିବେଶ ଓ ଗୁଣାତ୍ମକ ଶିକ୍ଷା ନିମନ୍ତେ ସରକାର ଅଙ୍ଗନୱାଡ଼ି କେନ୍ଦ୍ର ନିର୍ମାଣ କରି ପୃଷ୍ଟିକର ଖାଦ୍ୟଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନୂତନ ଅଙ୍ଗନୱାଡ଼ି କେନ୍ଦ୍ର ନିର୍ମାଣ କରୁଛନ୍ତି, କିନ୍ତୁ ଶିଶୁମାନେ ବିପଦ ସଙ୍କୁଳ ଅବସ୍ଥାରେ କୋଠାଘର ଏବଂ ସ୍କୁଲ ବାରଣ୍ଡାରେ ପାଠ ପଢୁଥିବା ବେଳେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ନୂତନ ଅଙ୍ଗନୱାଡ଼ି କେନ୍ଦ୍ର ଖତ ଖାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନରସିଂହପୁର ବ୍ଲକରେ। ସୂଚନାରୁ ପ୍ରକାଶ ଯେ ନରସିଂହପୁର ବ୍ଲକରେ 42 ମିନି ଏବଂ 218ଟି ମୁଖ୍ୟ କେନ୍ଦ୍ରକୁ ମିଶାଇ ବ୍ଲକରେ ମୋଟ 260ଟି ଅଙ୍ଗନୱାଡ଼ି କେନ୍ଦ୍ର ରହିଛି। ସେଥିମଧ୍ୟରୁ 70ଟି ଅଙ୍ଗନୱାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବାରୁ 56ଟି କେନ୍ଦ୍ର ବିଭିନ୍ନ ସ୍କୁଲ ବାରଣ୍ଡାରେ ଚାଲିଥିବା ବେଳେ ଆଉ 14ଟି କେନ୍ଦ୍ର ବିଭିନ୍ନ କୋଠାଘରେ ଚାଲିଛି। 70ଟି ଅଙ୍ଗନୱାଡ଼ି କେନ୍ଦ୍ର ବିପଦ ସଙ୍କୁଳ ଅବସ୍ଥାରେ ଚାଲିଛି। ସେହିପରି ନିଜସ୍ୱ ଗୃହ ଥିବା 190ଟି କେନ୍ଦ୍ର ମଧ୍ୟରୁ 8ଟି ଅଙ୍ଗନୱାଡ଼ି କେନ୍ଦ୍ର ନୂତନ ଗୃହ ଲକ୍ଷାଧିକ ଟଙ୍କା ବ୍ୟୟରେ ବର୍ଷ ବର୍ଷ ଧରି ନିର୍ମାଣ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର କରାଯାଉନାହିଁ। ବ୍ଲକର କାନପୁର ପଞ୍ଚାୟତ କନକପୁର ଅଙ୍ଗନବାଡି କେନ୍ଦ୍ର ଦୀର୍ଘ 5 ବର୍ଷରୁ ଅଧିକ ବର୍ଷ ଧରି ନିର୍ମାଣ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର ହେଉନାହିଁ। ସେହିପରି ନରସିଂହପୁର ପାଇକପଡ଼ା ପାଟନାର 3 ନମ୍ବର କେନ୍ଦ୍ର ଦୀର୍ଘ ବର୍ଷ ଧରି ନିର୍ମାଣ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର ହେଉନାହିଁ, ଯାହାଫଳରେ ଅଙ୍ଗନବାଡି କେନ୍ଦ୍ରର ଶିଶୁମାନେ ସ୍କୁଲ ବାରଣ୍ଡାରେ ବିପଦ ସଙ୍କୁଳ ଅବସ୍ଥାରେ ପାଠ ପଢୁଛନ୍ତି। ସେହିପରି ବନ୍ଧଉଡ଼ା 3 ନମ୍ବର କେନ୍ଦ୍ରର ସମାନ ଅବସ୍ଥା। ଏକ ବର୍ଷରୁ ଅଧିକ ଦିନ ଧରି ନିର୍ମାଣ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର ହେଉନାହିଁ। ନିଜିଗଡ଼ ବାଲିସାହି 1 ନମ୍ବର କେନ୍ଦ୍ର, କୁରାଞ୍ଚ ମାଳିସାହି 1, ଜନ୍ତାରିଆ ଗୋପପୁର 1, ମହିଗଡ଼ 1, ନୂଆଖଡ଼ା 2 ନମ୍ବର କେନ୍ଦ୍ର, ଏହିପରି 8ଟି ନୂତନ କେନ୍ଦ୍ର ଆଜି ପର୍ଯ୍ୟନ୍ତ ହସ୍ତାନ୍ତର ହେଉନାହିଁ। ଗତ କିଛି ଦିନ ପୂର୍ବରୁ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଆଉ 8ଟି କେନ୍ଦ୍ର ଯଦିଓ କାଗଜପତ୍ରରେ ହସ୍ତାନ୍ତର ହୋଇଛି, କିନ୍ତୁ ସେଥିମଧ୍ୟରୁ ଅନେକ କେନ୍ଦ୍ର ଆଜି ପର୍ଯ୍ୟନ୍ତ ଖୋଲିନାହିଁ। ଏନେଇ ସିଡିପିଓ ପୁଷ୍ପାଞ୍ଜଳି ପଟ୍ଟନାୟକଙ୍କୁ ପଚାରିବାରୁ କିଛି କେନ୍ଦ୍ର ହସ୍ତାନ୍ତର କରାଯାଇଥିବା ବେଳେ ଆଉ କିଛି କେନ୍ଦ୍ର ତୁରନ୍ତ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି। Bureau report, Press Odisha News. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।